ଏ ସବୁ ମିଛ। ସିଏ ପରପୁରୁଷ ସାଥିରେ ଖରାପ ସମ୍ପର୍କ ରଖିବା ସତ୍ତ୍ୱେ ଗାଁରେ, ମୁଁ ରାଜସ୍ଥାନରେ ରୁହେ, ମୁଁ ଯେତେବେଳେ ଗାଁକୁ ଆସେ ମଝିରେ ମଝିରେ ମୋତେ ଲୋକ କହନ୍ତି ସବୁ ଯେ ତୋ ସ୍ତ୍ରୀ କ'ଣ ଏମିତି ଖରାପ ସମ୍ପର୍କ ରଖୁଛି ତା ସାଥିରେ।
ମୋ ସ୍ତ୍ରୀ ଆଜ୍ଞା ବହୁତ ସୁନ୍ଦର। ମୁଁ ତାକୁ ଭଲ ପାଇ ବାହା ହୋଇଥିଲି, କିନ୍ତୁ ମୁଁ ଜାଣିନଥିଲି ତା ଚରିତ୍ର ହେଉଛି ବହୁତ ଖରାପ। ସେ ଜଣେ ସେକ୍ସ ପାଗେଳୀ ସ୍ତ୍ରୀ ଲୋକ। ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେକ୍ସ ଦରକାର ହୋଇଥାଏ। ଆଉ ମୁଁ ଘରେ ନଥିବା ସମୟରେ ସେ ପରପୁରୁଷ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖେ। ମୁଁ ଏସବୁ କାମକୁ ବିରୋଧ କଲେ ମୋ କଥା କିଛି ବି ନ ଶୁଣି ଆଉ ଶେଷରେ ସେ ଆମ ଛୋଟ ଛୁଆକୁ ଛାଡ଼ି ସେ ପରପୁରୁଷ ସହ ଫେରାର ହୋଇଯାଇଛି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ଏହି ଯୁବକ ଜଣକ। ଯୁବକଙ୍କ କହିବା ଅନୁଯାୟୀ ସେ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ କୁଆଡ଼େ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଛି। ଆଉ ଏବେ ଶେଷରେ ଆମ ଛୋଟ ଛୁଆକୁ ଛାଡ଼ି ସେ ପରପୁରୁଷ ସହ କୁଆଡ଼େ ଫେରାର ହୋଇଯାଇଛି।
ଏ ସବୁ ମିଛ। ସିଏ ପରପୁରୁଷ ସାଥିରେ ଖରାପ ସମ୍ପର୍କ ରଖିବା ସତ୍ତ୍ୱେ ଗାଁରେ, ମୁଁ ରାଜସ୍ଥାନରେ ରୁହେ, ମୁଁ ଯେତେବେଳେ ଗାଁକୁ ଆସେ ମଝିରେ ମଝିରେ ମୋତେ ଲୋକ କହନ୍ତି ସବୁ ଯେ ତୋ ସ୍ତ୍ରୀ କ'ଣ ଏମିତି ଖରାପ ସମ୍ପର୍କ ରଖୁଛି ତା ସାଥିରେ।
ଏମିତି ସେକ୍ସ ପାଗେଳୀ ଚରିତ୍ର ସ୍ତ୍ରୀ ଲୋକକୁ କେମିତିକା ଦଣ୍ଡ ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ।
ଯେଉଁ ପିଲାଟି ଏ କାମ କରିଛି ରମାକାନ୍ତ ସାହୁ, ଅନ୍ୟ ଜଣେ ସ୍ତ୍ରୀକୁ ନେଇକରି ଗଲା ପରେ ତାଙ୍କୁ ପୁଣି କେମିତି କେଉଁ ପ୍ରରୋଚନାରେ କେଉଁ କୋର୍ଟ ତାଙ୍କୁ କେଉଁ ନ୍ୟାୟ ଦେଉଛି, ସେ ଆସିକିନା ପୁଣି ମାନେ ଯେଉଁ ଦାବି କରୁଛନ୍ତି ଯେ ମୋତେ ଏ ଘରେ ରଖାଯାଉ। ଆପଣଙ୍କ ସାଧାରଣ ଆମ ଅଞ୍ଚଳରେ ଯେଉଁଭଳି ଗୋଟେ ମାନେ ଦୂଷିତ ପରିବେଶ ସୃଷ୍ଟି କରାହେଇଛି, ତା ପ୍ରତି କେମିତି ଗୋଟେ ପରିବାର ନ୍ୟାୟ ପାଉ, ଆମ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସେ ଦାବି ଜଣାଉଛୁ।